ଆସିବା ପାଣିପାଗ ଖବରକୁ। ଶୀତରେ ଥରୁଛି ସାରା ଓଡ଼ିଶା। ପାରଦ ତଳକୁ ତଳ ଖସିବାରେ ଲାଗିଛି। ତାପମାତ୍ରା ପୂର୍ବ ଅପେକ୍ଷା ଆହୁରି 3ରୁ 4 ଡିଗ୍ରୀ ତଳକୁ ଖସିଛି। ଏନେଇ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ତାପମାତ୍ରା ଦାରିଙ୍ଗବାଡ଼ିରେ 6 ଡିଗ୍ରୀରେ ପହଞ୍ଚିଥିବା ବେଳେ ଫୁଲବାଣୀରେ 7 ଡିଗ୍ରୀ ତାପମାତ୍ରା ରହିଛି। ସେହିପରି ଭୁବନେଶ୍ୱରରେ ତାପମାତ୍ରା 9.5 ଡିଗ୍ରୀ ଥିବାବେଳେ କଟକରେ ମଧ୍ୟ 9 ଡିଗ୍ରୀ ଉପରେ ରହିଛି। ଏହାର ପ୍ରଭାବରେ ସାଧାରଣ ଲୋକେ ଅସ୍ତବ୍ୟସ୍ତ ହୋଇଛନ୍ତି। କେନ୍ଦ୍ରୀୟ ଭାରତ ଉପରେ ଏକ ଟ୍ରପ୍ ଲାଇନ୍ ଥିବାରୁ ଉତ୍ତର ଭାରତରୁ ଥଣ୍ଡା ବାୟୁ ପ୍ରଭାବ କମ୍ ଥିଲା। ତେବେ ଦକ୍ଷିଣ ଉପକୂଳର କିଛି ଜିଲ୍ଲାରେ ପାଗ ମଧ୍ୟ ମେଘୁଆ ରହିବ ବୋଲି ସୂଚନା ମିଳିଛି। କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ବିଶେଷ କରି ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳ ଥଣ୍ଡା ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ ପାତ୍ର। ସାରା ଓଡ଼ିଶାରେ ଶୀତର ଲହରୀ ଜାରି ରହିଛି, ତ ବର୍ତ୍ତମାନ ସେଠାରେ ମାହୋଲ କିଭଳି ଅଛି ଶୀତର, ସଞ୍ଜୟ?
କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ ଥଣ୍ଡା ଅସହ୍ୟ ହେବାରେ ଲାଗିଛି। ତାପମାତ୍ରା ପାରଦ ଖସିବାରେ ଲାଗିଛି। କନ୍ଧମାଳ ଜିଲ୍ଲାର ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ତଳେ ରହୁଛି। ଦାରିଙ୍ଗବାଡ଼ିରେ, ଖାସ କରି ଦାରିଙ୍ଗବାଡ଼ି ଅଞ୍ଚଳରେ ଆଜି ତୁଷାରପାତ ହୋଇଥିବାର ମଧ୍ୟ ଯାହା ନଜର ରହିଛି। ସକାଳୁ ସକାଳୁ ଅସହ୍ୟ ଶୀତ ଅନୁଭୂତ ହେଇଥିଲା। ଦୁଇ ଦିନ ହବ ଅସହ୍ୟ ଶୀତରେ କନ୍ଧମାଳ ଥରୁଛି। ଏପଟେ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ସମେତ ଆଖପାଖ ଅଞ୍ଚଳରେ ଦାରିଙ୍ଗବାଡ଼ି ତାପମାତ୍ରା 4 ଡିଗ୍ରୀ ରହୁଥିବା ବେଳେ ଅନ୍ୟାନ୍ୟ ଆଖପାଖ ଅଞ୍ଚଳ ବାଲିଗୁଡ଼ା, ବେଲଘର, କଟଗଡ଼, ତୁମୁଡ଼ିବନ୍ଧ ଆଦି ଅଞ୍ଚଳରେ ତାପମାତ୍ରା 6ରୁ 7 ଡିଗ୍ରୀ ରହୁଛି। ଶୀତ ବହୁତ ଜୋରରେ ଅନୁଭୂତ ହେଉଛି ଏବଂ ଏହା ଅସହ୍ୟ ହେବାରେ ଲାଗିଛି।
ସଞ୍ଜୟ, ଯାହାକି ଆପଣ ସୂଚନା ଦେଉଥିଲେ କି ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ଥିବାବେଳେ ଅନ୍ୟାନ୍ୟ ଅଞ୍ଚଳରେ 6ରୁ 7 ଡିଗ୍ରୀ ରହୁଛି ଏବଂ ସବୁଠାରୁ ଅଧିକ କନ୍ଧମାଳରେ ଶୀତ ଅନୁଭୂତ ବେଶୀ ହେଉଛି। ତ ଲୋକମାନେ ନିଜକୁ ଶୀତ ଦାଉରୁ ରକ୍ଷା କରିବା ପାଇଁ କ'ଣ କ'ଣ ସବୁ କରୁଛନ୍ତି?
ନିଶ୍ଚିତ ଭାବରେ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି ବା କନ୍ଧମାଳ ଶୀତ ପାଇଁ ବେଶ ଜଣାଶୁଣା ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ମଧ୍ୟ ଜଣାଶୁଣା। କନ୍ଧମାଳ ଜିଲ୍ଲାରେ ଅସହ୍ୟ ଶୀତ ଯୋଗୁଁ ମଧ୍ୟ ଟୁରିଷ୍ଟ ଆସି ପହଞ୍ଚୁଛନ୍ତି କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିରେ। କିଛି ଲୋକ ଶୀତର ମଜା ନେବା ପାଇଁ ଦାରିଙ୍ଗବାଡ଼ି ଅଞ୍ଚଳରେ ମଧ୍ୟ ସକାଳୁ ସକାଳୁ ଦେଖିବାକୁ ମିଳୁଛି। ସକାଳୁ ସକାଳୁ ଦାରିଙ୍ଗବାଡ଼ିର ଯୋଉ ପାର୍କ ଅଛି, ଫୁଲ ବଗିଚା ଅଛି, ସେଟା ସକାଳୁ ସକାଳୁ ଦେଖିବାକୁ ମିଳୁଛି। ଏବଂ ଏହି ଶୀତ ଅନ୍ୟ କିଛି ଲୋକଙ୍କ ପାଇଁ କାଳ ମଧ୍ୟ ହେଇଛି। ଅସହ୍ୟ ଶୀତରେ ଯୋଉ ଗରିବ ଅସହାୟ ଲୋକମାନଙ୍କ ପାଇଁ ଶୀତ ମଧ୍ୟ କାଳ ହେଇଛି। ବିଭିନ୍ନ ଜାଗାରେ ସକାଳୁ ସକାଳୁ ଶୀତର ମଜା ନେଉଛନ୍ତି ସ୍ଥାନୀୟ ଲୋକେ ଏବଂ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁର ସାହାଯ୍ୟ ନେଉଛନ୍ତି, କମ୍ବଳ ସାହାଯ୍ୟ ନେଉଛନ୍ତି। ଏବଂ ଗ୍ରାମାଞ୍ଚଳରେ ଅତ୍ୟଧିକ ଶୀତ ହେଉଥିବାରୁ ପ୍ରଶାସନିକ ତରଫରୁ ମଧ୍ୟ ଗ୍ରାମାଞ୍ଚଳ ଗୁଡ଼ିକରେ କମ୍ବଳ ବଣ୍ଟନ କରାଯାଇଛି ଏବଂ ଶୀତ ପାଇଁ କିଛି ଘର ମଧ୍ୟ ଦିଆଯାଇଛି, ଯୋଉ ଆଶ୍ରୟସ୍ଥଳୀ ମଧ୍ୟ କରାଯାଇଛି କହିପାରିବା।
ଧନ୍ୟବାଦ ସଞ୍ଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ଥିଲା ମୋ ରିପୋର୍ଟର ସଞ୍ଜୟ, ଯିଏକି ଶୀତରେ ଥରୁଛି ସାରା ଓଡ଼ିଶା ଏବଂ ଏଥିରୁ ବାଦ ପଡ଼ିନି କନ୍ଧମାଳ ଜିଲ୍ଲା। କନ୍ଧମାଳ ଜିଲ୍ଲାରେ ଦାରିଙ୍ଗବାଡ଼ିର ତାପମାତ୍ରା 4 ଡିଗ୍ରୀ ରହୁଥିବା ବେଳେ ଅନ୍ୟାନ୍ୟ ପାଖାପାଖି ଅଞ୍ଚଳରେ ତାପମାତ୍ରା 6ରୁ 7 ଡିଗ୍ରୀ ରହିଛି, ଯାହାକି ସୂଚନା ଦେଉଥିଲେ ଆମ ରିପୋର୍ଟର ସଞ୍ଜୟ।